ଆଜି ସାରା ଦେଶ ପାଳୁଛି ରାଷ୍ଟ୍ରୀୟ ଏକତା ଦିବସ ଅବା ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ ଦିବସ। ପ୍ରତିବର୍ଷ ଅକ୍ଟୋବର 31 ତାରିଖ ଦିନ ଦେଶର କୋଣ ଅନୁକୋଣରେ ରାଷ୍ଟ୍ରୀୟ ଏକତା ଦିବସ ଧୁମଧାମରେ ପାଳନ ହୋଇଥାଏ। ହେଲେ ଚଳିତ ବର୍ଷ କରୋନା ଲାଗି ଫିକା ପଡ଼ିଯାଇଛି ଏହି ଉତ୍ସବ। ଆଜି ସମଗ୍ର ଦେଶରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ମଧ୍ୟ କୋଭିଡ କଟକଣା ଅନୁଯାୟୀ ପାଳୁଛି ଏହି ଦିବସ। ଏହି ପରିପ୍ରେକ୍ଷୀରେ କରୋନା କଟକଣାକୁ ଦୃଷ୍ଟିରେ ରଖି ଏବଂ ରାଜ୍ୟ ସରକାରଙ୍କ ଗାଇଡଲାଇନକୁ ସମ୍ମାନ ଜଣାଇ ଆଜି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବାଣପୁର ଶାଖା ତରଫରୁ ସ୍ୱଳ୍ପ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ରାଷ୍ଟ୍ରୀୟ ଏକତା ଦିବସ ପାଳିତ ହୋଇଅଛି। କାର୍ଯ୍ୟକର୍ତ୍ତାମାନେ ମା ଭଗବତୀଙ୍କ ନିକଟରେ ସାରା ବିଶ୍ୱରୁ କରୋନା ଦୂର ହେଉ ଏବଂ ସମଗ୍ର ଭାରତୀୟ ଏକତାର ସୂତ୍ରରେ ବାନ୍ଧି ହୋଇ ରହିବା ଉଦ୍ଦେଶ୍ୟରେ ସଂକଳ୍ପ ନେଇଥିଲେ ଏବଂ ସାମୂହିକ ଭାବେ ଦ୍ବୀପଦାନ କରିଥିଲେ। ପ୍ରତିବର୍ଷ ଅକ୍ଟୋବର 31 ତାରିଖରେ ଏବିଭିପି ବାଣପୁର ପକ୍ଷରୁ ଦୌଡ଼ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥାଏ। ହେଲେ ଚଳିତ ବର୍ଷ କରୋନା ମହାମାରୀ ଲାଗି କୌଣସି କାର୍ଯ୍ୟକ୍ରମ ନକରି କେବଳ ମା ଭଗବତୀଙ୍କ ନିକଟରେ କରୋନା ସମଗ୍ର ବିଶ୍ୱରୁ ଲୋପ ପାଇବା ଉଦ୍ଦେଶ୍ୟରେ ପ୍ରାର୍ଥନା କରାଗଲା ବୋଲି ବାଣପୁର ବାଲୁଗାଁ ନଗର ସହ ସମ୍ପାଦକ ବିବେକାନନ୍ଦ ଗଡ଼ନାୟକ ସୂଚନା ଦେଇଥିଲେ। ଅନୁରୂପ ଭାବେ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ରହି କାର୍ଯ୍ୟକର୍ତ୍ତାମାନଙ୍କୁ ଉତ୍ସାହିତ କରିଥିଲେ ମା ଭଗବତୀଙ୍କ ଅଙ୍ଗଲାଗି ସେବକ ଶ୍ରୀଯୁକ୍ତ ଭାସ୍କର ଚନ୍ଦ୍ର ନାୟକ। ସର୍ଦ୍ଦାର ପଟେଲଙ୍କ ପରି ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ କ୍ରମେ ସାରା ଭାରତୀୟ ବର୍ତ୍ତମାନ ଏକ ହୋଇ କରୋନା ମହାମାରୀ ବିରୁଦ୍ଧରେ ଯୁଦ୍ଧ ଲଢ଼ୁଛନ୍ତି ଏବଂ ନିଶ୍ଚିତ ଭାବେ ଏହି ଯୁଦ୍ଧରେ ବିଜୟୀ ହେବେ ବୋଲି ଶ୍ରୀ ନାୟକ ଉଦ୍ବୋଧନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କୀର୍ତ୍ତିରାଜ ହରିଚନ୍ଦନ, ଆଶାତୀତ ସାହୁ, ସିଦ୍ଧାର୍ଥ ବାରିକ, ସୋମନାଥ ପଣ୍ଡା, ସମ୍ବିତ ସାମନ୍ତରାୟ ଆଦି କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ।
ଆଜି ଆପଣମାନେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା ଭଗବତୀ ମନ୍ଦିରଠି ଦୀପଦାନ କରୁଛନ୍ତି, କ'ଣ ପାଇଁ?
ସର୍ବପ୍ରଥମେ ନମସ୍କାର। ଆମେ ଆଜି ଯେଉଁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ସମସ୍ତ କାର୍ଯ୍ୟକର୍ତ୍ତା ବାଣପୁରର ସୁପ୍ରସିଦ୍ଧ ଶକ୍ତିପୀଠ ମା ଭଗବତୀଙ୍କ ଠାରେ ଦୀପଦାନ କରୁଛୁ, ଏହାର ମୁଖ୍ୟ କାରଣ ହେଉଛି ଯେହେତୁ ଭାରତର ପ୍ରଥମ ଗୃହମନ୍ତ୍ରୀ ଯିଏକି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ତାଙ୍କର ଆଜି ଜନ୍ମବାର୍ଷିକୀ ଏବଂ ଇଏ ମଧ୍ୟ ରାଷ୍ଟ୍ରୀୟ ଏକତା ଦିବସ ରୂପେ ଆମେ ଏହାକୁ ପାଳନ କରୁଛୁ। ସାରା ଭାରତବର୍ଷକୁ ଏକାଠି କରିବା ପାଇଁ ସେ ଯେଉଁ ମନ୍ତ୍ର ଶିଖାଇଥିଲେ, ସେଇ ଦିନଗୁଡ଼ିକୁ ଆଜି ମନେ ପକାଇବା ପାଇଁ ଆମେ ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦର ପ୍ରତ୍ୟେକଟି କାର୍ଯ୍ୟକର୍ତ୍ତା ଆଜି ଆମେ ଏଠି ଉପସ୍ଥିତ ରହିଛୁ ଏବଂ ସମସ୍ତେ ଆମେ ଦେଶକୁ ଏହି ଶିକ୍ଷା ଦେବାକୁ ଚାହୁଁଛୁ ଯେ ପ୍ରତ୍ୟେକ ଯୁବପିଢ଼ି ନିଜେ ନିଜ ବ୍ୟକ୍ତିଗତ ଇଚ୍ଛାକୁ ଛାଡ଼ି ସାମୂହିକ ସ୍ତରରେ କିଭଳି କାର୍ଯ୍ୟ କରିବା, ସେବା କରିବା, ଏ ମନୋବୃତ୍ତିକୁ ଶିଖାଇବା ପାଇଁ ଆମର ଏ ଗୋଟେ ପ୍ରୟାସ ଏବଂ ନୂତନ ପ୍ରଚେଷ୍ଟା ଅଖିଳ ଭାରତୀୟ ବିଦ୍ୟାର୍ଥୀ।
ପ୍ରତିବର୍ଷ ଦେଖାଯାଇଥିଲା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଥାଏ, ଯେଉଁଟାକି ରାଷ୍ଟ୍ରୀୟ ଏକତା ଦିବସ ଉପଲକ୍ଷେ ବିଶେଷ କରି ଏକ ମାରାଥନ କରାଯାଇଥାଏ। ତାହେଲେ ଏ ବର୍ଷ ଆପଣଙ୍କର କିଛି ଯୋଜନା ଅଛି କି?
ଯେହେତୁ ଏ ବର୍ଷ ପାଣ୍ଡାମିକ୍ ସିଚୁଏସନ୍ ଏଭଳି ହେଲା, କରୋନା ରହିଲା, ତ ବହୁତ କ୍ଷୟକ୍ଷତି ହେଇଛି। ତେଣୁକରି ସରକାରଙ୍କର ଗାଇଡ଼ଲାଇନକୁ ଆମକୁ ମାନିବାକୁ ପଡ଼ୁଛି। ତେଣୁକରି ସେମିତି କିଛି ଷ୍ଟେପ୍ ଆମେ ନେଇନୁ, ସେଇଭଳିଆ କାର୍ଯ୍ୟକ୍ରମ କିଛି କରିନୁ। ଆମେ ଜଷ୍ଟ କେବଳ ଦୀପଦାନ କରୁଛୁ ମା ଭଗବତୀଙ୍କ ପୀଠରେ, ସେମିତି କିଛି ନାହିଁ କାର୍ଯ୍ୟକ୍ରମ।
ଦୀପଦାନ କରିବାର ଉଦ୍ଦେଶ୍ୟ ରାଷ୍ଟ୍ରକୁ କରୋନା ହଟିଯାଉ ବୋଲି କି ଉଦ୍ଦେଶ୍ୟ ଅଛି କି?
ନିଶ୍ଚିତ ଭାବରେ ରାଷ୍ଟ୍ରରୁ କିଭଳି ଭାବରେ କରୋନା ମୁକ୍ତ ହେବ, ସେ ଉଦ୍ଦେଶ୍ୟରେ ଆମେ ଦୀପଦାନ କରୁଛୁ। ରାଷ୍ଟ୍ରର ମଙ୍ଗଳ ଉଦ୍ଦେଶ୍ୟରେ ଆମେ ଆଜି ମା ଭଗବତୀଙ୍କ ପୀଠରେ ଦୀପଦାନ କରୁଛୁ।
ଆଚ୍ଛା, କରୋନା ମହାମାରୀ ଲାଗି ବର୍ତ୍ତମାନ ମନ୍ଦିର ସରକାର ବନ୍ଦ କରି ରଖିଛନ୍ତି। ଆପଣମାନେ ସରକାରଙ୍କୁ କିଛି ଅପିଲ କରିବେ ଯେ କି ମନ୍ଦିର ଜଲ୍ଦି ଖୋଲା ହେଲେ ଆମର ପୂଜା ସେବକ ଭାଇମାନେ ବି ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି, ବାଧାବିଘ୍ନରେ ଚଳୁଛନ୍ତି, ତ ମନ୍ଦିର କେତେ ଶୀଘ୍ର ଖୋଲିବା ପାଇଁ ଆପଣଙ୍କର ଦାବି ରହିବ କି ସରକାରଙ୍କ ନିକଟରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ମନ୍ଦିରର ସେବାୟତ ମାନେ, ବହୁତ ସେବାୟତ ଅଛନ୍ତି ଯେଉଁମାନେ ବର୍ଷ ବର୍ଷ ଧରି ସେବା ଯୋଗାଉଛନ୍ତି, ମାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। ଅନେକ ଭକ୍ତମାନଙ୍କୁ ମା ଦର୍ଶନ କରିପାରୁଛନ୍ତି ବା ଅନେକ ଭକ୍ତମାନେ ମାଙ୍କୁ ଦର୍ଶନ କରିପାରୁଛନ୍ତି କେବଳ ସେ ସେବାୟତମାନଙ୍କ ପାଇଁ। କିନ୍ତୁ ଆଜି ଲକଡାଉନ ପରିସ୍ଥିତିରେ ସେ ସେବାୟତମାନେ ଘରେ ବସିଛନ୍ତି, ନିଜର ରୋଜଗାର ବନ୍ଦ ହେଇଗଲା, ତ ସେମାନେ କେମିତି ଚଳୁଥିବେ ତାଙ୍କୁ ବି ଚିନ୍ତା କରିବାକୁ ପଡ଼ିବ, ଯେଉଁମାନେ ବର୍ଷ ବର୍ଷ ଧରି ଆମ ପାଇଁ ସେବା ଯୋଗାଉଥିଲେ। ତେଣୁକରି ମନ୍ଦିର ଖୋଲିବା ଦରକାର। ସରକାରଙ୍କ ପାଖରେ ଅନୁରୋଧ ରହିବ, ମନ୍ଦିର ଶୀଘ୍ର ଖୋଲୁ। ଇଏ ହେଉଛି ଏକ ଶକ୍ତିପୀଠ ପ୍ରସିଦ୍ଧ।
ନାରା।
ଭାରତ ମାତା କେ ଭାରତ ମାତା କେ ଭାରତ ମାତା କେ
ଜୟ! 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 ଆଜି ରାଷ୍ଟ୍ରୀୟ ଏକତା ଦିବସ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଭାରତକୁ ଏକ କରିବାରେ ପ୍ରମୁଖ ଭୂମିକା ନିଭାଇଥିଲେ। ତାଙ୍କ ପାଇଁ ଆପଣଙ୍କର କ'ଣ ମେସେଜ ରହିବ?
ସର୍ଦ୍ଦାର ପଟେଲ ଯେମିତିକା ଭାରତକୁ ଏକତା କରିଥିଲେ, ନରେନ୍ଦ୍ର ମୋଦି ସେମିତି ଭାରତକୁ ଏକଜୁଟ କରି ଯୋଉ କରୁଣା ଆସି କରୁଣା ଚାଲିଯା, ଆଉ କଷ୍ଟ ଦିଏନି। 1,30,000 ଲୋକଙ୍କର ରକ୍ତ ଖାଇଲାଣୁ, ଶାନ୍ତିରେ କରୁଣା ତମେ ଚାଲିଯାଅ, ଚାଲିଯାଅ, ଚାଲି।
ଚିଲିକାରୁ ଚନ୍ଦନ ସୁନ୍ଦର ରାୟଙ୍କ ରିପୋର୍ଟ, ଚିଲିକା ନ୍ୟୁଜ୍।